ଆଜିଠୁ ପଞ୍ଚାୟତ ଭୋଟ। ପ୍ରଥମ ପର୍ଯ୍ୟାୟରେ 22,379ଟି ବୁଥରେ ମତଦାନ। ଗାଁ ନେତା ବାଛିବାକୁ ଭୋଟ ଦେଉଛନ୍ତି ଲୋକେ। ସକାଳ 7ଟାରୁ 1 ପର୍ଯ୍ୟନ୍ତ ମତଦାନ। ଉତ୍ତେଜନା ପ୍ରବଣ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ବଲାଙ୍ଗୀର ପାଟଣାଗଡ଼ ଜଳିଆ ଗାଁରେ ଉତ୍ତେଜନା। ରାତି ଅଧିଆ ଯୁବକଙ୍କୁ ଅପହରଣ ଉଦ୍ୟମ ଅଭିଯୋଗରେ ସରପଞ୍ଚ ପ୍ରାର୍ଥୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ସେପଟେ ସାଲେପୁର ଶିଶୁଆ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଦିଲ୍ଲୀପ ଦାସଙ୍କର ଘର ଉପରକୁ ବୋମାମାଡ଼। ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ମାର୍ଚ୍ଚ ଶେଷ ସପ୍ତାହରେ ପ୍ରାକ୍ଟିକାଲ, ଅଫଲାଇନରେ ପରୀକ୍ଷା କରାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଜୋରଦାର ପ୍ରସ୍ତୁତି। ପରୀକ୍ଷା ଦେବେ 3,10,000 ଛାତ୍ରଛାତ୍ରୀ। କେମିତି ଅଚଳାଚଳ ସମ୍ପତ୍ତିର ମାଲିକ ହେଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର? ଆଲିସାନ ଘର ସାଙ୍ଗକୁ ବିଭିନ୍ନ ସ୍ଥାନରେ ପ୍ଲଟ୍, ବିଳାସପୂର୍ଣ୍ଣ ବିଏମ୍ଡବ୍ଲ୍ୟୁ କାର ଜବତ। ରାତି ଅଧ ପର୍ଯ୍ୟନ୍ତ ଚାଲିଲା ଖୋଳତାଡ଼। ଦୁର୍ଘଟଣାରେ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁଙ୍କର ମୃତ୍ୟୁ। କୁଣ୍ଡଲି ମାନେସର ପାଲୱାଲ ଏକ୍ସପ୍ରେସ୍ ୱେରେ ଟ୍ରକ୍କୁ ପଛପଟୁ ପିଟିଲା ସିଦ୍ଧୁଙ୍କର କାର। ଚାଷୀ ଆନ୍ଦୋଳନ ବେଳେ ଲାଲକିଲ୍ଲାରେ ଶିଖ ପତାକା ଉଡ଼ାଇବା ଘଟଣାରେ ଗିରଫ ହୋଇଥିଲେ ଏବଂ ଥିଲେ ଚର୍ଚ୍ଚାରେ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ସୋଲ, ଜରି ଆଦିରେ ପ୍ରସ୍ତୁତ ଆୟୁଧ ଅଳଙ୍କାର ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ।